ନୂଆପଡା ଜିଲ୍ଲା କୋମନା ଅଞ୍ଚଳରେ ସକାଳୁ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିଲା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ଅନୁଭବ କରୁଛନ୍ତି। ଗତ 2-3 ଦିନ ହେବ ନୂଆପଡା ଜିଲ୍ଲାରେ ସୂର୍ଯ୍ୟର ପ୍ରକୋପ ଦେଖିବାକୁ ମିଳୁଛି। ସେହିଭଳି ସକାଳ 10ଟାରୁ 40 ଡିଗ୍ରୀ ପାରଦ ଛୁଇଁଥିଲା। ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନ ଲୋକଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ ଛକମାନଙ୍କରେ ଜଳଛତ୍ରର ସୁବିଧା କରିଥିଲେ ମଧ୍ୟ ପର୍ଯ୍ୟାପ୍ତ ମନେ ହେଉନି। ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆଉ ଟିକିଏ ଭଲ ଭାବରେ ଜଳଛତ୍ରମାନ ଖୋଲିଲେ ବାଟୋଇମାନେ ବେଶ୍ ସୁବିଧାରେ ନିଜର ଶୋଷ ମେଣ୍ଟାଇ ଯିବା ଆସିବା କରିପାରନ୍ତେ। ସେହିଭଳି ଡାକ୍ତରଖାନାମାନଙ୍କରେ ଅଂଶୁଘାତ ରୋକିବା ନେଇ ଅନେକ ସୁବିଧାମାନ କରାଯାଇଛି। ନୂଆପଡ଼ା 45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। କାଳବୈଶାଖୀ ପ୍ରଭାବରେ ଦିନେ ଅଧେ ବର୍ଷା ହେବାରୁ ତାପମାତ୍ରାରେ ହ୍ରାସ ଦେଖାଦେଉଥିଲା। ଏବେ ପୁଣି ଥରେ ଖରା ବଢ଼ିବାକୁ ଲାଗିଲାଣି। ପୋଖରୀ, ନଦୀ ସବୁ ଶୁଖିଯାଉଛି। ପ୍ରାକ୍ ମୌସୁମୀ ବର୍ଷା ଆଶାରେ ଲୋକେ ରହିଥିଲା ବେଳେ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ସକାଳ 7ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଝାଞ୍ଜି ପବନ ବହୁଛି। ପୁଣି ବିଦ୍ୟୁତ୍ ଥିବା ଯାଏଁ ପଙ୍ଖା, କୁଲର ଚଳାଇ ଲୋକେ ଶାନ୍ତିରେ ରହିପାରୁଛନ୍ତି। କିନ୍ତୁ ଅନେକ ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ସେମାନଙ୍କୁ ହନ୍ତସନ୍ତ କରିଦେଉଛି। ଖରା ହେତୁ ଦିନ 12ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଲୋକେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ଖରା ବଢ଼ିବା ସହିତ ଥଣ୍ଡା ପାନୀୟ ବିକ୍ରି ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ଆଖୁ ରସ, ପଇଡ଼ ପାଣି, ଲସି, ସରବତ, କାକୁଡ଼ି ସହିତ ମାଜା, ଥମ୍ସଅପ୍, ଜଲଜିରା ଆଦି ପିଇବାର ମଜା ନେଉଛନ୍ତି ଲୋକେ।
ଚୈତନ୍ୟ ପଞ୍ଚାୟତ।
ଆଉ ଖରା କେମିତି କାଣା ହେଉଛି କହିଲ ଟିକେ।
ଖରା ତ ଧମାଲ ହଉଛି, ସେ ପାଣି ପୁଣା କିଛି ନି ମିଲବାର, ଭାରି ଅସୁବିଧା ହେଇଯାଉଛି।
କେତେ ଜୋର ଖରା ହେଉଛି?
ଭାରି ତୋଡ଼େ, ଘରନୁ ବାହାର ଭଟା ବାହାରି ନି ହେବା।
କେତେ ସମୟ ବାହାରି ନେବା?
ସକାଳ 9 ବାଜିଲେ ତ ଯେନ୍ ଖରା ହଉଛି, ମୁସ୍କିଲ ହେ।
ଆଉ ତମେ କାହିଁ ଯାଇଥିଲ?
ଏଇଟା ସେ ନାତିକେ ଖାଦ୍ୟ ଟିକେ ନେଇ ଦଉଛେ।
ପାଣି ପୁଣା ବ୍ୟବସ୍ଥା କିଛି କରିଛ?
ନାଇଁ ନା, କିଛି ନି ନା, କାଁଟା ହେଲେ ବୋର୍ ପାଣି ଟିକେ ମିଳୁଛେ, ଆର୍ କିଛି ଭାରି ଅସୁବିଧା ପରେ।
କୋଉଠି ପାଣି ଜଳ ଛତ୍ର ଖୋଲିଛନ୍?
ନାଇଁ, ଖେଲ ଖୋଲବାର ନାଇଁ, ସେ ଲଗ ଟିକେ ଆନିକରି ୟୁଜ୍ କରବାରଟେ ଏନେ ତେନେ।
Trinath Sabar, health supervisor, CHC Komna.
ହଁ, ଏ ଯୋଉ ଅଂଶୁଘାତ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଇମର୍ଜେନ୍ସି?
ହଁ, ଆମ ଏ ସିଏଚସିରେ ଆମେ ଆଗରୁ ମାଇକ୍ରୋ ପ୍ଲାନ୍ ଆମେ ସିଏଚସିରୁ ସିଡିଏମ୍ଓ ଅଫିସକୁ ବି ପଠେଇଛୁ। ଆଉ ଆମର ଏଇ ମାର୍ଚ୍ଚ 1 ତାରିଖରୁ ଆମର ସନଷ୍ଟ୍ରୋକ୍ ରୁମ୍ର ରିପୋର୍ଟ ମାନେ ଦେଉଛୁ। ଆଉ ଆମର ସନଷ୍ଟ୍ରୋକ୍ ଲାଗି ସ୍ୱତନ୍ତ୍ର ଆମର ବେଡ୍, ଦୁଇଟା ବେଡ୍ ଅଛି, କୁଲର ବ୍ୟବସ୍ଥା ରହିଛି। ଏବେ ଏଇଟା ଆମର ଏଇ ପାଖରେ ସାଲାଇନ୍, ORS ମାନେ ରଖିଛୁ। ଯେ କେସ୍ ଯଦି ଆସିଲେ ଏଠି ଆମର ଆଡ଼ମିସନ୍ କରାହୁଏ ଆଉ ଆମର ଯାହା ବ୍ୟବସ୍ଥା ଅଛି ଦିଆହେବ ଆଉ।
राजाराम सर।
ये आज गर्मी कैसा हो रहा है यहाँ?
बहुत खराबी है।
कितना गर्मी हो रहा है?
बहुत ज्यादा गर्मी है आज्ञा। गर्मी के नाम से सब परेशान है। पानी वानी नहीं मिल रहा है, कुछ भी खाने के भी इच्छा नहीं कर रहा है, इतना गर्मी है तेज।
और ये आपका ये व्यापार कैसे
बिजनेस तो कहाँ चलेगा? गर्मी इतना है, आदमी नहीं है, घर से बाहर नहीं हो रहे हैं।
पानी का व्यवस्था कुछ है?
पानी वानी का कुछ व्यवस्था नहीं है सर।
कैसा चल रहा है?
पानी मिलेगा कहाँ? गर्मी में बहुत गर्मी है, तो कहाँ पानी मिलेगा?
ପାଖାପାଖି 9ଟା ବାଜିଲା ବେଳକୁ ପୁରା ନୂଆପଡ଼ା ଜିଲ୍ଲା ସୁନସାନ ହେଇଯାଉଛି, ରାସ୍ତାଘାଟ ସୁନସାନ ହେଉଛି। ପାଖାପାଖି ଆଜି ଦେଖାଯାଉଥିଲା ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ଅଛି। ଯେମିତି ଲାଗୁଛି ଗୋଟେ ଆଗ୍ନେୟଗିରି ଉପରେ ଯେମିତି ଜିଲ୍ଲାଟା ବସିଛି। ତା ବି 9ଟା ପ୍ଲସ୍ ହେଲାକୁ କୌଣସି ଲୋକ ଯିବା ଆସିବା ନାହିଁ, ରାସ୍ତାଘାଟ ସୁନସାନ ହେଇଯାଉଛି। ଗରମ ଏତେ ଜୋର ହେଉଛି, ତାପମାତ୍ରା ଏତେ ଜୋର ବଢ଼ି ଚାଲିଛି, ଲୋକ ଘରୁ ବାହାରିବା ପାଇଁ ବି ମୁସ୍କିଲ ହେଇଯାଉଛି। ଇଏ ହେଉଛି ନୂଆପଡ଼ା ଜିଲ୍ଲା କଥା। ଆମେ ଦେଖୁଛୁ ପୁରା ସୁନସାନ ରାସ୍ତା। ଏବେ ପାଖାପାଖି ସାଢ଼େ 1ରୁ 2, 1 ବଜେ, 1ରୁ 2 ବାଜିଛି ବା ସାରା ସାରି ପୁରା ଲୋକ ସୁନସାନ ହେଇଯାଉଛନ୍ତି, ଲୋକ ଗୋଟେ ଦେଖା ବି ନାହିଁ। ତାପରେ ଆଉ ଗୋଟେ ଆମେ ଦେଖିଥିଲୁ ପାଣିର ବ୍ୟବସ୍ଥା ସେମିତି ଏଠି କିଛି ସେମିତି ବ୍ୟବସ୍ଥା କରାହେଇନି। ଜଳଛତ୍ର ଗୋଟେ ଦୁଇଟା ଜାଗା ଖୋଲା ହେଇଛି, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ, କାହିଁକିନା ଜଳଛତ୍ର ଯଦି ନିହାତି ଏଠି ଅତି ଆବଶ୍ୟକ, କାହିଁକିନା ଯେତେବେଳେ ଗୋଟେ ବ୍ଲକର ହେଡ଼କ୍ୱାର୍ଟର ରହୁଛି, ଏଠି ବହୁତ ଲୋକ ଆସୁଛନ୍ତି। ସେମିତି କିଛି ଆଖି ଦୃଶ୍ୟ ଜଳଛତ୍ର ଦେଖାଗଲା ନାହିଁ। ଆଉ ଅଂଶୁଘାତ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁଟା କହିଛନ୍ତି ବା ରାଜ୍ୟ ସରକାର ସିଏଚସି ହଉ ବା ନୂଆପଡ଼ା ଜିଲ୍ଲା ହସ୍ପିଟାଲ ହଉ, ତାଙ୍କୁ ଆଦେଶ କରାହେଇଛି ଯେ ତୁରନ୍ତ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ପେଶାଲ ମାନେ ବେଡ୍ ବନେଇବା ପାଇଁ ୱିଥ୍ ସବୁ ପ୍ରକାର ସରଞ୍ଜାମ ରଖିବା ପାଇଁ। ସେମିତି ବ୍ୟବସ୍ଥା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଏଚସି ଆମେ ପଚାରୁଥିଲୁ, ସେମିତି ଅଂଶୁଘାତର ଇମର୍ଜେନ୍ସି ୱାର୍ଡ ମଧ୍ୟ କରାହେଇଛି। ଆଉ ଯୋଉ ଖରା ପାଇଁ ଯେମିତି ଯୋଉ ଅଂଶୁଘାତ ପାଇଁ ଯୋଉଭଳିଆ ପ୍ରୋସେସ କରିବା ବା ଯୋଉଭଳିଆ କେୟାର ନେବ, ସେଭଳିଆ ବ୍ୟବସ୍ଥା କରାହେଇଛି। ପାଣିର ବ୍ୟବସ୍ଥା ଏଠି ମଧ୍ୟ କରାହେଇଛି ଆଉ ଡକ୍ଟର ମଧ୍ୟ ରେଡି ଅଛନ୍ତି ବୋଲି କହୁଥିଲେ। ଆଉ ଯାହା ବି ଜଣାପଡ଼ୁଛି, ଖରା ଯୋଉ ଦିନକୁ ଦିନ ଏତେ ଜୋର ବଢି ଚାଲିଛି, ଯାହାକି ତାପମାତ୍ରା 40 ଡିଗ୍ରୀ ଉପରେ ମଧ୍ୟ ଚାଲୁଛି, ଲୋକ ଘରୁ ବାହାରିବା ମୁସ୍କିଲ ହେଉଛି, କୁଆଡ଼େ ଯିବା ପାଇଁ ମୁସ୍କିଲ ହେଉଛି ଆଉ ସୁନସାନ ହେଇଯାଉଛି ଏଠି। ବସ୍ ଯିବାର ଆସିବାର ନାହିଁ, ଯାହାକି ଗୋଟେ ନୂଆପଡ଼ା ଜିଲ୍ଲା ଲାଗୁଛି ଗୋଟେ ଯେମିତି ଗୋଟେ କଥା ଅଛି, ତଳେ ଯଦି ରାସ୍ତା ଉପରେ ଯଦି ଧାନ ପକେଇଦେବେ ତାହେଲେ ଘଣ୍ଟେ।
ଖଇ ପାଲଟିଯିବ, ଏଇଭଳିଆ ଗରମର ତାପମାତ୍ରା ବଢି ଚାଲିଛି। ତ ଏପର୍ଯ୍ୟନ୍ତ ଯାହାକି କୌଣସି ବି ବର୍ଷା ସେମିତି ଜୋରଦାର ବର୍ଷା ହେଇନାହିଁ ନୂଆପଡ଼ା ଜିଲ୍ଲାକୁ, ପ୍ରାୟ ବହୁତ ମାନେ ପୁରା ବର୍ଷା ବି ନାହିଁ, ଯାହାକି ଗରମର ସହିତ ତା ଗରମର ଝାଞ୍ଜି ପବନ ମଧ୍ୟ ମାରୁଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।